କଟକ ଭସାଣୀ ଶୋଭାଯାତ୍ରା ବେଳେ ଢେଲା ମାଡ଼ରେ ଡିସିପିଙ୍କ ସମେତ ୬ ଜଣ ଆହତ। ଘଟଣାରେ ସମ୍ପୃକ୍ତ ଥିବା ୬ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। କଟକରେ ଶୁକ୍ରବାର ଦିନ ଦଶହରା ଭସାଣୀ ଶୋଭାଯାତ୍ରା ଚାଲିଥିବା ବେଳେ ବିଳମ୍ବିତ ରାତିରେ ଜେଲ୍ ରୋଡ୍ ଦରଗା ବଜାରଠାରେ ଦେଖିବାକୁ ମିଳିଥିଲା ଗୋଷ୍ଠୀ ସଂଘର୍ଷ। ହଠାତ୍ ବିଳମ୍ବିତ ରାତିରେ ଶତାଧିକ ସୁରକ୍ଷାକର୍ମୀଙ୍କ ମହଜୁଦ ସତ୍ତ୍ୱେ ସାଉଣ୍ଡ ବଜାଇବାକୁ ନେଇ ଲାଗିଥିଲା ବିବାଦ। ଏପରିକି ଏହି କଥାକୁ ନେଇ କଦମ୍ବ ରସୁଲ ରାସ୍ତା ଉପରେ ବସି ରହିଥିଲେ ପୂଜା ପେଣ୍ଡାଲର ଅନେକ କାର୍ଯ୍ୟକର୍ତ୍ତା। ପୋଲିସ ସାମାନ୍ୟ ଲାଠିଚାଳନା କରିବାରୁ ଉତ୍ତେଜନା ବଢ଼ିଥିଲା ଓ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ଢେଲା ପଥର, କାଚ ବୋତଲ ଫିଙ୍ଗାଫିଙ୍ଗି ଚାଲିଥିଲା। ଏଥିରେ କଟକ ଡିସିପି ଋଷିକେଶ ଦାନୁଦେବ ଖିଲାରଙ୍କ ଆଖି ପତା ତଳ ଫାଟି ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଛି। ସେହିପରି ରାଉସପାଟଣା ଅଞ୍ଚଳର ଶଙ୍କର ବିଶ୍ୱାଳ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଶଙ୍କରଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି, ମେୟର ସୁଭାଷ ସିଂ ଡାକ୍ତରଖାନାକୁ ଯାଇ ପଚାରି ବୁଝିଥିଲେ। ସେହିପରି ଆହତ କଟକ ଡିସିପି ଖିଲାର ଋଷିକେଶଙ୍କୁ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ସାକ୍ଷାତ କରି ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଗଣ୍ଡଗୋଳରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ମଧ୍ୟରୁ ୬ ଜଣଙ୍କୁ ପୋଲିସ ଚିହ୍ନଟ କରି ବର୍ତ୍ତମାନ ଗିରଫ କରିଛି। ସକାଳେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଶାନ୍ତି କମିଟିର ସଦସ୍ୟମାନେ ଗଣ୍ଡଗୋଳ କରିଥିବା ଘଟଣା ସ୍ଥାନରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ପରେ ରାଉସପାଟଣା ଅଞ୍ଚଳର ଲୋକମାନଙ୍କୁ ବୁଝାସୁଝା କରି ଅଟକି ରହିଥିବା ମେଢ଼ଗୁଡ଼ିକୁ ଭସାଣି ପାଇଁ ଯିବାକୁ କହିଥିଲେ। କଟକରୁ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।